ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 28 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ବିଶେଷ କରି 5 ବର୍ଷରୁ କମ୍, ଆଜି ହେଉଛି ପୋଲିଓ ଦିବସ, ତେଣୁ ସମସ୍ତଙ୍କୁ ପୋଲିଓ ଦିଆଯିବ। ତେଣୁ ଆପଣ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯୋଗାଯୋଗ କରିକି ଯାଇକି ନିହାତି ଭାବେ ପୋଲିଓ ଦିଅନ୍ତୁ, କାରଣ ପୋଲିଓ ଗୋଟେ ଛୋଟ ଛୁଆ ପାଇଁ ବହୁତ ମାନେ ଲାଭଦାୟକ, ଯେଉଁଟା ଭବିଷ୍ୟତରେ ବିଭିନ୍ନ ରୋଗରୁ ବଞ୍ଚେଇବ। ତେଣୁ ପୋଲିଓ ଦେବା ପାଇଁ ଭୁଲିବେନି ନିହାତି ଭାବେ। ଆଜି ଯେଉଁଟା ସକାଳୁ ମିନିମମ୍ ଦ୍ୱିପହର 4ଟା ପର୍ଯ୍ୟନ୍ତ ଦିଆହେବ ବିଭିନ୍ନ ଜାଗାରେ। ତେଣୁ ଆପଣମାନେ ନିଜ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପରବର୍ତ୍ତୀ ଅପଡେଟ୍ ରହୁଛି, ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 6 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଥିବା ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ସୂଚନା ରହୁଛି। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜୁଲାଇ ମାସ 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପୋଲିସ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଦେଶର ଅନ୍ୟତମ ସର୍ବୋଚ୍ଚ ପୋଲିସ ସମ୍ମାନ ପ୍ରେସିଡେଣ୍ଟସ୍ କଲରରେ ଓଡ଼ିଶା ପୋଲିସକୁ ସମ୍ମାନିତ କରାଯିବ। ଆସନ୍ତା ଜୁଲାଇ 5 ତାରିଖରେ ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସମ୍ମାନ ପ୍ରଦାନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଆସିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଆରମ୍ଭରେ ସେ ଭାରତ ଗସ୍ତରେ ଆସିବେ ବୋଲି ସୂଚନା ରହୁଛି, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଏବଂ କୂଟନୈତିକ ସମ୍ପର୍କକୁ ମଜବୁତ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 29ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଠାକୁରଙ୍କର ପ୍ରତ୍ୟକ୍ଷ ସ୍ନାନ ଓ ଗଜାନନ ବେଶ ଦେଖିବା ଲାଗି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନକୁ ଦୃଷ୍ଟିରେ ରଖି ପୁରୀ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାରେ ଜଣେ ଏସ୍ପି ତଥା କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରଙ୍କ ସହିତ ଦୁଇ ଜଣ ଅତିରିକ୍ତ ଏସ୍ପି ତଥା ଡେପୁଟି କମାଣ୍ଡାଣ୍ଟ, ଛଅ ଜଣ ଡିଏସ୍ପି ତଥା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 10 ଜଣ ଇନ୍ସପେକ୍ଟର, 87 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 140 କନେଷ୍ଟବଳ, 406 ହୋମଗାର୍ଡ଼ଙ୍କ ସମେତ ଆଠ ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 200 କିଲୋର ରୂପା ଇଟା ଚୋରି, ଚମ୍ପତ ରାୟ ଓ ଅନିଲ ମିଶ୍ରାଙ୍କର ଇସ୍ତଫା। ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ଦାନ ଅର୍ଥ ଆତ୍ମସାତ କରିବା ଘଟଣାରେ ଗିରଫ ହୋଇଥିବା ଆଠ ଅଭିଯୁକ୍ତଙ୍କୁ ସ୍ଥାନୀୟ ଅଦାଲତ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତମାନେ ଏବେ ଜେଲରେ ରହିବେ। ସୋମବାର ସେମାନଙ୍କୁ ପୁନର୍ବାର କୋର୍ଟରେ ହାଜର କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିସ୍ ୟୁନିଭର୍ସ ଓଡ଼ିଶା ଟାଇଟଲ ଜିତିଲେ ଓଡ଼ିଆ ଝିଅ ପୁନମ ମହାରଣା। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ୟୁନିଭର୍ସ ଓଡ଼ିଶା 2026 ବିଜୟୀ ମୁକୁଟ ପିନ୍ଧିଛନ୍ତି 22 ବର୍ଷୀୟ ଗଞ୍ଜାମ ଝିଅ ପୁନମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 29ରେ ସ୍ନାନ ପୂର୍ଣ୍ଣିମା, ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି ଯୋଗୁଁ ଶ୍ରୀମନ୍ଦିରରେ ଗତକାଲି ରାତିରୁ ଆଜି ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଶେଷ ନୀତିକାନ୍ତି ପାଇଁ କଟକଣା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ସୁଦ୍ଧା ଜିଲ୍ଲାର ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ଧାନ ବିକ୍ରି ଟୋକନ ମିଳିନାହିଁ। ଫଳରେ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଚାଷୀ ଗତକାଲି ଡିଆର୍ସିଏସ୍ ଅଫିସ ଆଗରେ ଧାରଣାରେ ବସିଥିଲେ। ତେବେ ଚାଲିଥିବା ଧାରଣାରେ ଜଣେ ଚାଷୀ ଟୋକନ ପାଇନଥିବାରୁ ବିଷ ବୋତଲ ଧରି ଆତ୍ମହତ୍ୟା ଧମକ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଏକ ବୃହଦ ତଥା ଦୀର୍ଘ ଦିନର ନଦୀ ଜଳ ବଣ୍ଟନ ସମସ୍ୟା ଶେଷ ହୋଇଛି। ଏହି ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ମହାନଦୀ ଜଳ ବଣ୍ଟନ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିବା ତଥ୍ୟ ରହୁଛି। ଛତିଶଗଡ଼ ପକ୍ଷରୁ ଏଚ୍ ବିବେକ ଶର୍ମା ପକ୍ଷ ରଖିଥିଲେ। ଏଠାରେ କହି ରଖୁଛୁ ଯେ ଉପର ମୁଣ୍ଡରେ ଛତିଶଗଡ଼ର ଏକପାଖିଆ ନିର୍ମାଣ ଏବଂ ଓଡ଼ିଶାକୁ ଆବଶ୍ୟକୀୟ ଜଳ ନ ମିଳିବା ଏ ବିବାଦର ମୁଖ୍ୟ କାରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଚାତକ ଭଳି ବର୍ଷାକୁ ଚାହିଁ ରହିଥିବା ଚାଷୀକୂଳ ତଥା ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରୁ ରାଜ୍ୟରେ ବର୍ଷାର ପରିମାଣ ବ୍ୟାପକ ଭାବେ ବୃଦ୍ଧି ପାଇବାକୁ ଯାଉଛି। ବଙ୍ଗୋପସାଗରରେ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି।
ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହେବାରେ ଲାଗିଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ 2 ଦିନ ପରେ ପାଗ ବଦଳିବ ଏବଂ ବର୍ଷାର ନିର୍ଧୁମ ପ୍ରକୋପ ଦେଖିବା ପାଇଁ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ବସ୍ ଦୁର୍ଘଟଣାରେ ଲାଗୁନି ରୋକ, ବେଲଗାମ ଆମ ବସ୍, ଅମାନିଆ ଆମ ବସ୍ ଚାଳକ। ପ୍ରତିଦିନ ଆସୁଛି ଆମ ବସ୍ ଦୁର୍ଘଟଣାର ଖବର। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ପୁଣି ଏକ ଅଘଟଣ ଘଟିଛି। ଆମ ବସ୍ରେ ପୁଣି ଆତଙ୍କ। ସ୍କୁଲ ଛୁଟି ପରେ ବାପାଙ୍କ ସହିତ ଘରକୁ ଫେରୁଥିବା ବେଳେ ବାପା ଓ ଝିଅଙ୍କୁ ଧକ୍କା ଦେଲା ଆମ ବସ୍। ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ଆହତ ଝିଅ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଘଟଣା ପରେ ସ୍ଥାନୀୟ ବାସିନ୍ଦା ଉତ୍ତେଜିତ ହୋଇ ଆମ ବସ୍କୁ ଅଟକାଇବା ସହିତ ଦୁର୍ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହୁଛି। ଜୁଲାଇରେ ଚାରିଟି ରବିବାର ଓ ଦୁଇଟି ଶନିବାର ଛୁଟି ବ୍ୟତୀତ ବିଭିନ୍ନ ସ୍ଥାନୀୟ ପର୍ବ ପାଇଁ ମୋଟ ଛଅଟି ଛୁଟି ରହିଥିବା ସୂଚନା ରହୁଛି। ତ ଟୋଟାଲ ମିଶେଇକି 12 ଦିନ ଛୁଟି ରହିବ ବୋଲି ସୂଚନା ରହୁଛି ଜୁଲାଇ ମାସରେ, ଯେଉଁଟା ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣା, ଓଡ଼ିଶା ଫେରିଲେ 62 ଆତଙ୍କିତ ଶ୍ରମିକ। ମୃତକଙ୍କ ପରିବାର ପାଇଁ 10 ଲକ୍ଷର ସହାୟତା ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 78 ବର୍ଷ ବୟସରେ ବିଶିଷ୍ଟ କ୍ୟାମେରାମ୍ୟାନ୍ ଦିଲ୍ଲୀପ ରାୟଙ୍କର ଦେହାନ୍ତ। ଅଲିଉଡ଼ ଜଗତରେ ପରିଚିତ ଚେହେରା, ସିନେମା ଫଟୋଗ୍ରାଫର ଦିଲ୍ଲୀପ ରାୟ। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ତଳେ ତାଙ୍କୁ ହୃଦଘାତ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳ ଲାଇନରେ ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି ହାଇଡ୍ରୋଜେନ୍ ଟ୍ରେନ୍। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶେଷ ହାଇସ୍ପିଡ୍ ପରୀକ୍ଷଣ ଶୁକ୍ରବାର ସଫଳତାର ସହିତ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମ ଭାଗରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ କ୍ରାନ୍ତୀୟ ବାତ୍ୟା ଟାଇଫୁନ୍ ମେଖଲା ଜାପାନ ଏବଂ ଏହାର ଆଖପାଖ ଦ୍ୱୀପପୁଞ୍ଜ ଆଡ଼କୁ ମାଡ଼ି ଚାଲିଛି। ଅନ୍ୟପଟେ ପଶ୍ଚିମ ପାର୍ଶ୍ୱରେ ସକ୍ରିୟ ହୋଇଥିବା ଆଉ ଏକ କ୍ରାନ୍ତୀୟ ବାତ୍ୟା ହିଗୋସ୍ ଜାପାନ ଓ ଫିଲିପାଇନ୍ସର ସାମୁଦ୍ରିକ ଅଞ୍ଚଳ ସହିତ ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳିବ 300 ୟୁନିଟ୍ର ମାଗଣା ବିଜୁଳି। ଯେଉଁମାନଙ୍କ ଘରେ ସରକାରୀ ଯୋଜନା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଛାତ ଉପରେ ସୋଲାର କନେକ୍ସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଏହି ଚିନ୍ତା କରିବାର ଆବଶ୍ୟକତା ଆଉ ନାହିଁ। ଏହି ସ୍କିମ୍ ଅଧୀନରେ ଅନେକ ଲୋକ ନିଜ ଘରେ ସୋଲାର କନେକ୍ସନ୍ ନେଇ ଗରମ ଦିନମାନଙ୍କରେ ଘରେ ଶୋଇ ମାଗଣାରେ ଥଣ୍ଡାର ମଜା ନେଉଛନ୍ତି, କାରଣ ସେମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳୁଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଆପଣମାନେ ବିଲ୍ ଚିନ୍ତା ନ କରି ଆପଣଙ୍କର ଏସି, ଫ୍ରିଜ୍, କୁଲର ସବୁ ଚଲାଇ ପାରିବେ। ତ ଦେଖନ୍ତୁ, ଆପଣମାନେ କେନ୍ଦ୍ର ସରକାରଙ୍କ ଅଧୀନରେ 78,000 ଟଙ୍କା ପର୍ଯ୍ୟନ୍ତ ସରକାର ସବସିଡ଼ି ଦେଇଥାନ୍ତି। ଏପର୍ଯ୍ୟନ୍ତ ସରକାର ହିତାଧିକାରୀମାନଙ୍କୁ 17,967.53 କୋଟି ସବସିଡ଼ି ଅଲରେଡ଼ି ଦେଇସାରିଲେଣି ସମସ୍ତ ଲୋକଙ୍କୁ। ସରକାରଙ୍କର ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାରେ ମୋଟା ସବସିଡ଼ି ସହିତ 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ କରାଯାଏ। ସରକାରୀ ସବସିଡ଼ି ବିଷୟରେ କହିବାକୁ ଗଲେ, ଯଦି ଆପଣମାନେ ଏଥିରେ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ। କେନ୍ଦ୍ର ରାଜ୍ୟ ମିଶିକି ସବସିଡ଼ି ଏଥିରେ ପ୍ରଦାନ କରୁଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଯାଇକି ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କର ତାଲିକା ଆସିଯାଇଛି, ଯେଉଁଟା ପଞ୍ଚାୟତରେ ମରାଯାଇଛି। ବିଭିନ୍ନ ପଞ୍ଚାୟତରେ ଲିଷ୍ଟ ମରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଲିଷ୍ଟ ମରାଯାଇଛି। ଲୋକମାନେ ଚେକ୍ କରୁଛନ୍ତି ସେମାନଙ୍କର ନାଁ ଅଛି କି ନାହିଁ। ତେଣୁ ଆପଣଙ୍କ ଅଞ୍ଚଳରେ ପଞ୍ଚାୟତ ଅଫିସରେ ଯାଇକି କଣ୍ଟାକ୍ଟ କରନ୍ତୁ ଆଉ ସେଠି ଲିଷ୍ଟ ମରା ହେଇଛି କି ନାହିଁ ନିହାତି ଭାବେ ବୁଝନ୍ତୁ, କାରଣ ବିଭିନ୍ନ ଜିଲ୍ଲାର ଯାହାକି ପଞ୍ଚାୟତରେ ଲିଷ୍ଟ ମରାଯାଇଛି ବା ବ୍ଲକ ଅଫିସରେ ଲିଷ୍ଟ ମରାଯାଉଛି, ଆପଣମାନେ ଚେକ୍ କରିପାରିବେ। ଆବାସ ପ୍ଲସ୍ରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଥିଲେ, ସେମାନଙ୍କର ଲିଷ୍ଟ ମରାଯାଇଛି। ବହୁତ ଶୀଘ୍ର ଘର ମିଳିବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ବହୁତ ଶୀଘ୍ର 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ। ଆଶା କରାଯାଉଛି ଜୁଲାଇ ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିପାରିବ। ତା ସହିତ ଆବାସ ଯୋଜନାକୁ ନେଇ ଯଦି କିଛି ବି ମନରେ କ୍ୱେଶ୍ଚେନ୍ ଆସୁଛି, ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ସର୍ଟ ଭିଡ଼ିଓ, ଆପଣମାନେ ଯାଇକି ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ମଙ୍ଗଳବାର ଦିନ ବା ଆପଣଙ୍କୁ ସେପ୍ଟେମ୍ବର ମାସ 15ରେ ମିଳିବ ବୋଲି ସୂଚନା ରହୁଛି। ସେପ୍ଟେମ୍ବର 15 ନୂଆଖାଇ ପଡ଼ୁଥିବାରୁ ସେଇଦିନ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ସ୍ଥାନାନ୍ତରିତ କରାଯିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରି ଫାର୍ମାର ଆଇଡି ନେବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯେଉଁମାନେ ନୂଆ ପଞ୍ଜୀକରଣ କରିବେ, ସେମାନଙ୍କୁ ତ ଫାର୍ମାର ଆଇଡି ନିହାତି ଦରକାର। ଯଦି ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ନ କରିବେ, ତାହେଲେ ଆପଣମାନେ ସିଏମ୍ କିଷାନରେ ନୂଆ ଆବେଦନ କରିପାରିବେ ନାହିଁ। ତା ସହିତ ସିଏମ୍ କିଷାନ ଯୋଜନାରେ eKYC ସ୍ଥିତି ଯାଞ୍ଚ କରନ୍ତୁ। ଆପଣମାନେ ଆଗରୁ eKYC କରିଥିଲେ ବି ଯଦି ପୁନର୍ବାର ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ ଚେକ୍ କରନ୍ତୁ ଯେ ଆପଣଙ୍କର eKYC ଯଦି କଟିଯାଇଥିବ, ପୁଣି ଥରେ KYC କରିନିଅନ୍ତୁ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ବହୁତ ଶୀଘ୍ର ପଇସା ମିଳିବା ପାଇଁ ଯାଉଛି। ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ। ତା ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ ପରାମର୍ଶ ଦିଆଯାଉଛି, ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର ନାଁ କଟିଛି କି ରହିଛି ଆପଣମାନେ ଜାଣିପାରିବେ। ତା ସହିତ ଯେଉଁମାନଙ୍କର ରି KYC ଦେଖାଉଛି, ଆପଣମାନେ ଆଉ ଥରେ ଜନସେବା କେନ୍ଦ୍ରରେ ଯାଇକି KYC ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନଙ୍କର ନନ୍ NFSA ଦେଖାଉଛି, ରାସନ କାର୍ଡ଼ କଟିଯାଇଛି, ସେଥିପାଇଁ ଏମିତି ଦେଖାଉଛି। ତେଣୁ ଆପଣମାନେ ଯଦି ପ୍ରକୃତରେ ଯୋଗ୍ୟ, ତାହେଲେ ବ୍ଲକ ଅଫିସରେ କଣ୍ଟାକ୍ଟ ସେଥିପାଇଁ କରିପାରିବେ, ଯାହାଫଳରେ ବ୍ଲକ ଅଫିସରୁ ଲେଖା ଯାଇକି ଆପଣମାନେ ଅଭିଯୋଗ କରିକି ତା ଅପଲୋଡ଼ କଲେ ପୁନର୍ବାର ପଇସା ମିଳିବ। ଆଉ ଯଦି ଆପଣଙ୍କର ଅଲଗା କିଛି ଭୁଲଭାଲ ପାଇଁ ପଇସା ମିଳିଛି, ଆପଣମାନେ ମାନେ ଭୁଲଭାଲ ପାଇଁ ଆପଣଙ୍କର ନାଁ କଟିଯାଇଛି ବା ଅଯୋଗ୍ୟ ତାଲିକାରେ ଆସିଛି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ, ନହେଲେ ଜନ ଅଭିଯୋଗ ଶୁଣାଣିରେ ଭାଗ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ କୌଣସି ପ୍ରକାର ଇନ୍ସୁରାନ୍ସ ନେଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ବହୁତ ସାରା ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି। ଇନ୍ସୁରାନ୍ସ ଏଜେଣ୍ଟ ମାନେ ତାଙ୍କର ଟାର୍ଗେଟ୍ ପୂରଣ କରିବା ପାଇଁ ଆପଣଙ୍କୁ ବିଭିନ୍ନ ଲୋଭନୀୟ କଥା କହିକି ହେଉ ବା ବିଭିନ୍ନ କଥା କହିକି ହେଉ ଇନ୍ସୁରାନ୍ସ ବିକ୍ରି କରିଥାନ୍ତି। ଆଉ ବହୁତ ସାରା ଗରିବ ଗୁରୁବା ଲୋକ ବା ଯେଉଁମାନଙ୍କର ନଲେଜ ନାହିଁ, ସେମାନେ ଭାବନ୍ତି, ହଁ, ଏ ଠିକ୍ କହୁଛି, ଆମେ ନେଇଯିବା, ଭବିଷ୍ୟତରେ କାମରେ ଆସିବ। ତ ନେଇଯାଆନ୍ତି। ଯେତେବେଳେ ପଛରେ ଜାଣନ୍ତି, ନା ୟାର, ମୋର ଫାଇଦା ହେବନି, କିଛି ହେବନି, ତ ସେମାନେ ପୁଣି ଅସୁବିଧାରେ ପଡ଼ନ୍ତି। ଧରନ୍ତୁ ଗୋଟେ ଦୁଇଟା ପ୍ରିମିୟମ୍ ଦେଇଥିବେ, ତାପରେ ଧରନ୍ତୁ ଦେଇ ନ ପାରିଲେ, ତ ସେଇ କ୍ଷେତ୍ରରେ ଆପଣଙ୍କର LIC ପଇସାଟା ସମ୍ପୂର୍ଣ୍ଣ ବୁଡ଼ିଯାଏ। କିନ୍ତୁ କିଛି LIC ବା କିଛି ପଲିସି ଅଛି, LIC କହୁନି, ବିଭିନ୍ନ ଯେତେ ବି ଇନ୍ସୁରାନ୍ସ କମ୍ପାନୀ ଅଛି, କିଛି ପଲିସି ଅଛି, ତାହା ଆପଣମାନେ ଗୋଟେ ବି ପ୍ରିମିୟମ୍ ଦେଇଥିଲେ ଆପଣଙ୍କୁ ପଇସା ରିଟର୍ଣ୍ଣ ମିଳିବ। କିନ୍ତୁ ଆପଣଙ୍କୁ ତା ବିଷୟରେ ନଲେଜ ଦରକାର। ଯଦି ନଲେଜ ଆପଣମାନେ ନ ରଖିବେ, ତାହେଲେ ଇନ୍ସୁରାନ୍ସ ଏଜେଣ୍ଟ ମାନେ ଆପଣଙ୍କୁ ଡରେଇକି ଧମକେଇକି ଆପଣଙ୍କୁ କହିବେ, ପଇସା ଦିଅ, ପଇସା ଦିଅ, ନହେଲେ ଆପଣଙ୍କର ପଇସା ବୁଡ଼ିଯିବ। ଏମିତି ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆପଣମାନେ କୌଣସି ପ୍ରକାର ଇନ୍ସୁରାନ୍ସ ନେଉଛନ୍ତି, ଏଇଟା ମନେ ରଖନ୍ତୁ, ସମସ୍ତେ ତ LIC କରିଥିବେ, କିଏ SBIର ଇନ୍ସୁରାନ୍ସ କରିଥିବେ, ବିଭିନ୍ନ କମ୍ପାନୀର, ବିଭିନ୍ନ ବ୍ୟାଙ୍କର ଇନ୍ସୁରାନ୍ସ ଆଜିକାଲି ପ୍ରଦାନ କରାଯାଉଛି। କିଛି ବି ଯଦି ଇନ୍ସୁରାନ୍ସ ଆପଣମାନେ କରିଛନ୍ତି, ଇନ୍ସୁରାନ୍ସର ନିୟମ ଏହା କହେ ଯେ ଆପଣମାନଙ୍କୁ 30 ଦିନ ସମୟ ଦିଆଯାଉଛି। ଯଦି ଇନ୍ସୁରାନ୍ସ ନେବାର 30 ଦିନ ଭିତରେ ଆପଣଙ୍କୁ ଧର ଭଲ ଲାଗିଲାନି, ମୋତେ ଇନ୍ସୁରାନ୍ସ ଭଲ ଲାଗିଲାନି, ମୋର ଦରକାର ନାହିଁ, ମୋତେ ଲାଗିଲା ଏ ଜିନିଷ ନେଇକି ମୋର କିଛି ଡେଭଲପ୍ ନାହିଁ, ମୁଁ ନେବାକୁ ଚାହୁଁନି, ତାହେଲେ ଆପଣମାନେ ଚାହିଁଲେ ତାକୁ କ୍ୟାନସଲ୍ କରିପାରିବେ ବା ସରେଣ୍ଡର କରିପାରିବେ। ଆପଣଙ୍କୁ ପୁରା ଟଙ୍କା ରିଫଣ୍ଡ ମିଳିବ, କୌଣସି ଟେନସନ୍ ନାହିଁ। କିନ୍ତୁ ବହୁତ ସାରା ହିତାଧିକାରୀ ଜାଣିନାହାନ୍ତି। 30 ଦିନ ଭିତରେ ଯଦି ଆପଣମାନେ କହିଦେବେ ଯେ ନା, ମୁଁ ନେମିନି, ମୋତେ ଏଇଟା ଭଲ ଲାଗିଲାନି, ତାହେଲେ ଅଟୋମେଟିକ୍ ଏଇଟା କ୍ୟାନସଲ୍ ସେମାନେ କରିକି ଆପଣଙ୍କୁ ପଇସା ରିଫଣ୍ଡ କରିଦେବେ। କିନ୍ତୁ ଯଦି 30 ଦିନ ଗଡ଼ିଗଲା, ତାହେଲେ କିଛି ହେଇପାରିବନି, ଆପଣମାନଙ୍କୁ ପ୍ରିମିୟମ୍ ଦେବା ପାଇଁ ପଡ଼ିବ। ଯଦି ଗୋଟେ ଦୁଇଟା ପ୍ରିମିୟମ୍ ଦେଇକି ବନ୍ଦ କରିଦେଲେ, ପଇସା ମଧ୍ୟ ବୁଡ଼ିଲା। ତେଣୁ ଆପଣମାନେ ଭାବି ଚିନ୍ତିକି, ଯେଉଁମାନେ ଇନ୍ସୁରାନ୍ସ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କାର ପେନସନ୍। ଆପଣମାନେ ସରକାରୀ ଚାକିରି ନ କରିଥିଲେ ବି ପ୍ରତି ମାସ ପେନସନ୍ ପାଇବେ, ଯେଉଁଟା ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଏ ଯୋଜନାରେ ଭାଗ ନିଅନ୍ତୁ। ଏ ଯୋଜନାର ନାମ ରହୁଛି ଅଟଳ ପେନସନ୍ ଯୋଜନା। ଆପଣଙ୍କୁ ପ୍ରତି ମାସ ଆପଣଙ୍କର ବୟସ ହିସାବରେ 55 ଟଙ୍କାରୁ ନେଇକି 1000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ 60 ବର୍ଷ ପରେ ଆପଣଙ୍କୁ ମାସିକ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିଚାଲିବ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ପେନସନ୍ ମିଳିବ। ଆପଣଙ୍କ ସ୍ତ୍ରୀଙ୍କ ପରେ ଯିଏ ବି ଆପଣ ଯାହାକୁ ନମିନି ରଖିଥିବେ, ତାହାକୁ ସବୁ ପଇସା ମିଳିବ, ଯାହାକି ଆପଣମାନେ ଡିପୋଜିଟ୍ କରିଥିବେ। ତ ବହୁତ ବଢ଼ିଆ ଗୋଟେ ସ୍କିମ୍ ରହିଛି। ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ଚାହିଁବେ ସ୍କିମ୍ର ଭାଗ ନେବା ପାଇଁ, ତାହେଲେ ସେମାନେ ମିଳିତ ଭାବରେ ମଧ୍ୟ ଭାଗ ନେଇପାରିବେ, ଯାହାଫଳରେ 5000 ପ୍ଲସ୍ 5000, 10,000 ଟଙ୍କା ସେମାନେ ପାଇପାରିବେ। ଯଦି ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଆନ୍ତୁ, ଅଟଳ ପେନ୍ସନ୍ ଯୋଜନାର ଫର୍ମ ଭରନ୍ତୁ, ଆବଶ୍ୟକୀୟ ଡକୁମେଣ୍ଟ ଦେଇକି ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଆରବିଆଇର ନୂଆ ନିୟମ, ସବୁଟା ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଅନଲାଇନ୍ କିମ୍ବା ୟୁପିଆଇ ଠକେଇରେ ଯଦି ଆପଣମାନେ ଶିକାର ହେଉଛନ୍ତି, ତାହେଲେ ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। କେଉଁ କ୍ଷେତ୍ରରେ କ୍ଷତିପୂରଣ ମିଳିବ? ଯଦି ଆପଣଙ୍କର କିଛି ଭୁଲ ନାହିଁ, ଆପଣମାନେ ସାଇବର ଠକେଇର ଶିକାର ହେଇଗଲେ, ତାହେଲେ ଆପଣ ଯଦି ଜାଣତରେ ଦେଲେ ତାହେଲେ ତ କିଛି ହେଇନପାରେ। ଯଦି ଅଜାଣତରେ ମିଷ୍ଟେକନଲି ଆପଣଙ୍କ ସହିତ ଫ୍ରଡ଼୍ ହେଇଯାଉଛି, ତାହେଲେ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଇଲେକ୍ଟ୍ରିକ୍ ବାହନକୁ ପ୍ରୋତ୍ସାହନ ସେବା ଲାଗି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସବସିଡି ଏବେ ସମାପ୍ତ ହେବାକୁ ଯାଉଛି। 31 ଜୁଲାଇ ପରେ ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର କ୍ରେତାଙ୍କୁ ଆଉ 5000 ଟଙ୍କାର କେନ୍ଦ୍ରୀୟ ସବସିଡି ମିଳିବନି ବୋଲି ସୂଚନା ରହୁଛି। ଏଣୁ ଇଭି କ୍ରୟ ଲାଗି ଲୋକଙ୍କର ବ୍ୟୟ ବଢ଼ିବ। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ କ୍ରୟ ପାଇଁ ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସବସିଡି ସହିତ road tax, registration fee, smart card, ଆରସିକୁ free କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା ହେବନି ବୋଲି ସୂଚନା ରହୁଛି। କେନ୍ଦ୍ର ସରକାର 31 ଜୁଲାଇ ପରେ ସବସିଡି ସମାପ୍ତ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 2026ରୁ ଲାଗୁ ହେଉଥିବା ପ୍ରମୁଖ ନୂଆ ନିୟମ। ପ୍ରଥମ ରହୁଛି ଆଇଟିଆର୍ ଫାଇଲିଂ। ବ୍ୟକ୍ତିଗତ କରଦାତାଙ୍କ ପାଇଁ ଆଇଟିଆର୍ 1 ଓ ଆଇଟିଆର୍ 2 ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ 2026। ସମୟ ପରେ ଦାଖଲ କଲେ ଜୋରିମାନା ଓ ସୁଧ ଲାଗିପାରେ। ଦ୍ୱିତୀୟରେ ରହୁଛି ଆଧାର ସେବା। ଆଧାରର କିଛି ଅପଡେଟ୍ ସେବାରେ ପରିବର୍ତ୍ତନ ହୋଇଛି। ଇମେଲ୍ ଅପଡେଟ୍ ସୁବିଧା 31 ଡିସେମ୍ବର 2026 ପର୍ଯ୍ୟନ୍ତ ମାଗଣା ରଖାଯାଇଛି। ପାସପୋର୍ଟ ଫି ବୃଦ୍ଧି। ସରକାର ଓ ତତ୍କାଳ ପାସପୋର୍ଟ ଆବେଦନ ଶୁଳ୍କରେ ବୃଦ୍ଧି କରିଛନ୍ତି। ଏସ୍ବିଆଇ ଓ HDFC bank credit card ନିୟମ। ରିୱାର୍ଡ଼ ପଏଣ୍ଟ, କ୍ୟାସବ୍ୟାକ୍ ଏବଂ ଏୟାରପୋର୍ଟ ଲାଉଞ୍ଜ ସୁବିଧାର ନିୟମରେ ପରିବର୍ତ୍ତନ। କିଛି କାର୍ଡ଼ରେ ଲାଉଞ୍ଜ ସୁବିଧା ପାଇଁ ନିର୍ଦ୍ଦିଷ୍ଟ ଖର୍ଚ୍ଚ କରିବା ଆବଶ୍ୟକ। 5 ନମ୍ବର ନିୟମ ରହୁଛି ବ୍ୟାଙ୍କରେ ଗ୍ରାହକଙ୍କ ସୁରକ୍ଷା। ବ୍ୟାଙ୍କ ଦ୍ୱାରା ଭୁଲ ସୂଚନା ଦେଇ ବୀମା କିମ୍ବା ଅନ୍ୟ ଆର୍ଥିକ ପ୍ରଡକ୍ଟ ବିକ୍ରି ବିରୁଦ୍ଧରେ ନୂଆ ସୁରକ୍ଷା ନିୟମ ଲାଗୁ ହୋଇଛି। ତାପରେ ଯେଉଁ ନିୟମ ରହୁଛି ଏଲ୍ପିଜି ସିଲିଣ୍ଡର ଦର। ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡର ଦର ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ଜୁଲାଇ 1ରୁ ଏଲ୍ପିଜି ସିଲିଣ୍ଡର ଦର ବଢ଼ିପାରେ, କମି ବି ପାରେ। ତାପରେ ରହୁଛି ରେଳ ନିୟମ। ଟିକେଟ୍ ବିନା ଯାତ୍ରା କଲେ ଅଧିକ ଫାଇନ୍ ଦେବାକୁ ପଡ଼ିବ। ତା ସହିତ ପ୍ଲାଟଫର୍ମରେ କେହି ଏମିତି ଯେଉଁ ବିକ୍ରି କରନ୍ତି, ତାହା ମଧ୍ୟ ବିକ୍ରି କରିବେନି। ଯଦି ଧରା ପଡ଼ୁଛନ୍ତି, ତାହେଲେ ମଧ୍ୟ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରାସନ କାର୍ଡ଼କୁ ନେଇ ନୂଆ ନିୟମ। ଯୋଗ୍ୟ ଲାଭାର୍ଥୀଙ୍କ ତାଲିକାର ଯାଞ୍ଚ ଅପଡେଟ୍ କାର୍ଯ୍ୟ ଚାଲିଛି। ଭୁଲ ତଥ୍ୟ ଦେଇ କାର୍ଡ଼ ନେଇଥିବ ଯଦି ନେଇଛନ୍ତି, ବାତିଲ ହେବ। ଇ କେୱାଇସି, ଆଧାର ସଂଯୋଗ ଦରକାର ହୋଇପାରେ। ତାପରେ ହେଉଛି ଆବାସ ଯୋଜନା। ନୂତନ ଆବେଦନ ଯାଞ୍ଚ ଓ କିସ୍ତି ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଭୁଲ ସୂଚନା ଦେଲେ ଆବେଦନ ବାତିଲ ହୋଇପାରେ। ତାପରେ ହେଉଛି ଟ୍ରାଫିକ୍ ନିୟମ। ହେଲମେଟ୍, ସିଟ୍ ବେଲ୍ଟ, ବୈଧ ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଓ ପିୟୁସି ନଥିଲେ ଚାଲୁଥିବା ନିୟମ ଅନୁଯାୟୀ ଜୋରିମାନା ଲାଗିପାରେ। ମଦ୍ୟପାନ କରି ଗାଡ଼ି ଚଲାଇବା, ମୋବାଇଲ ବ୍ୟବହାର କରି ଡ୍ରାଇଭିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବ୍ୟାଙ୍କିଂ ସିକ୍ୟୁରିଟି ନିୟମ। ବ୍ୟାଙ୍କ ଗ୍ରାହକଙ୍କୁ ଠକେଇରୁ ସୁରକ୍ଷା ଦେବା ପାଇଁ ନୂଆ ନିର୍ଦ୍ଦେଶାବଳୀ ଲାଗୁ ହୋଇଛି। ଓଟିପି, ପିନ୍, ସିଭିଭି କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଖନ୍ତୁ, ମମତା ଯୋଜନାରେ ଯେଉଁମାନେ ଯେ ସରକାରୀ ସହାୟତା ପାଇବାକୁ ଚାହୁଁଛନ୍ତି, ଏହିସବୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଯଦି ଆପଣଙ୍କର ଏହିସବୁ ଡକୁମେଣ୍ଟ ନଥିବ, ଆପଣମାନେ ପଇସା ପାଇପାରିବେନି। ଯଦି ପୁଅ ଜନ୍ମ ହେଉଛି 10,000, ଝିଅ ଜନ୍ମ ହେଲେ 12,000 ମିଳିବ। ଡକୁମେଣ୍ଟ କ'ଣ ଦରକାର? ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ବା ପୋଷ୍ଟ ଅଫିସର ଯଦି ଖାତା ଅଛି, ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ତା ସହିତ ବ୍ୟାଙ୍କ ଆଉ ପୋଷ୍ଟ ଅଫିସର ପାସବୁକ୍ ଦରକାର। Mobile number linked Aadhaar card bank ଆକାଉଣ୍ଟରେ ଲିଙ୍କ ହେଇଥିବା ଦରକାର। ମଦର ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ବା ଏମ୍ସିପି କାର୍ଡ଼ ଗୋଟେ ଅଛି। ଆଉ ଗୋଟେ ଆଭା ID number issued by ANM, ABHA ID ଦରକାର। ପ୍ରୁଫ୍ ଅଫ୍ ଏଲିଜିବିଲିଟି ଡକୁମେଣ୍ଟ ଯଦି କିଛି ଅଛି, ସେଟା ଆଣିବେ। ଆଣିକି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଆପ୍ଲାଏ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ବା ଆଶା କର୍ମୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ପ୍ରୁଫ୍ ଅଫ୍ ଏଲିଜିବିଲିଟି ପାଇଁ ଏଇସବୁ ଆପଣମାନେ ଦାଖଲ କରିପାରିବେ ଯେକୌଣସି ଗୋଟିଏ, ଯେପରିକି SC ST certificate, disability certificate, PMJAY card, PM Kisan card, income certificate, ration card, ଇ ଶ୍ରମ କାର୍ଡ଼, ମନରେଗା କାର୍ଡ଼ ବା ସର୍ଭିସ୍ ID card, ଯାହା ବି ଦେଲେ ଆପଣମାନେ ଆବେଦନ କରିକି ଏ ସୁବିଧା ପାଇପାରିବେ। ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଏଥର ଲାଭ ଉଠାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା 2026 ଅବସରରେ ଶ୍ରଦ୍ଧାଳୁମାନଙ୍କର ସୁବ୍ୟବସ୍ଥିତ ଯାତାୟାତ ପାଇଁ ପୁରୀ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଡାଇଭର୍ସନ, ସୁରକ୍ଷିତ ଯାତାୟାତ ଓ ନିର୍ଦ୍ଧାରିତ ପାର୍କିଂ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମ, ପ୍ରତାରଣା, ଧୋକା ଆଉ ପରେ ମୃତ୍ୟୁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଗତକାଲି ତାଙ୍କ ପ୍ରେମିକ OTS ଅଧିକାରୀ ଭୀମସେନ ଟୁଡୁଙ୍କୁ ବହିଷ୍କାର କରିଛନ୍ତି ସରକାର। କେବେ ବି ଆଉ ସରକାରୀ ଚାକିରି କରିପାରିବେନି ଭୀମସେନ। ହେଲେ ଏତିକିରେ ସନ୍ତୁଷ୍ଟ ନୁହନ୍ତି ପରିବାର। ଝିଅର ମୃତ୍ୟୁ ପାଇଁ ଭୀମସେନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ଏବେ ବି ସନ୍ଦେହରେ ପୁରା ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ବହିରେ ତ୍ରୁଟି ପାଇଁ ତତ୍କାଳୀନ SCERTର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଗତକାଲି ନିଲମ୍ବନ ପରେ ତାଙ୍କର କାର୍ଯ୍ୟକଳାପ ଓ ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ। ସେ SCERT ନିର୍ଦ୍ଦେଶକ ଥିବାବେଳେ କାର୍ଯ୍ୟାଳୟରେ କର୍ମଚାରୀଙ୍କ ପ୍ରତି ଖରାପ ବ୍ୟବହାର ଓ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ ଦେଢ଼ ବର୍ଷ ତଳେ ଚିଠି ଲେଖିଥିଲେ କିଛି MLA ଓ MP, ଯାହା ଏବେ ସାମ୍ନାକୁ ଆସିଛି। ସେପଟେ ପାଠ୍ୟପୁସ୍ତକରେ ଆହୁରି କିଛି ନୂଆ ତ୍ରୁଟି ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲାରେ ଯୁବତୀଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ ଘଟଣା। ଏକତରଫା ପ୍ରେମରୁ ଯୁବକ ଏଭଳି ଉନ୍ମତ୍ତ କାଣ୍ଡ କରିଥିବା କହିଲେ SP। ଅଭିଯୁକ୍ତ ଗିରଫ। ରାତିରେ ଝରକା ପଟେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା। ବିଶ୍ରା ସନ୍ତୋଷପୁର ପଞ୍ଚାୟତ ଜାରାଟୋଲାରେ ଘଟିଥିଲା ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଗୁରୁତର ଯୁବତୀ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବ 6000 ଟଙ୍କା। ଏ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ସ୍ୱେଚ୍ଛାକୃତ ଓ ଆବେଦନକାରୀ ପେନ୍ସନ୍ ଯୋଜନା। ଆପଣଙ୍କର ଯଦି ବୟସ 18ରୁ 40 ବର୍ଷ, ପ୍ରତି ମାସ ଆପଣମାନେ 55 ଟଙ୍କାରୁ 200 ଟଙ୍କା ଦେବେ ଆଉ 60 ବର୍ଷ ପରେ ମାସିକ ପାଇବେ 3000 ଟଙ୍କାର ପେନ୍ସନ୍। ଯଦି ସ୍ୱାମୀ ସ୍ତ୍ରୀ ଉଭୟ କରିଥାନ୍ତି, ତାହେଲେ 6000 ଟଙ୍କାର ଟୋଟାଲ ପେନ୍ସନ୍ ପାଇବେ। ଯଦି ସ୍ୱାମୀ ଏକା କରିଛି, 3000 ପେନ୍ସନ୍ ପାଉଛି, ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀକୁ ମିଳିବ 50% ପେନ୍ସନ୍, ମାନେ ସ୍ତ୍ରୀକି 1500 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଯଦି ଆପଣ ଚାହୁଁଛନ୍ତି, ଜନସେବା କେନ୍ଦ୍ର ଯାଇକି ସ୍କିମ୍ରେ ଭାଗ ନେଇପାରିବେ। ଯୋଗ୍ୟତା ପାଇଁ ଆପଣମାନେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆପଣଙ୍କର ମାସିକ ରୋଜଗାର 15,000 ଟଙ୍କା ଭିତରେ ଥିବା ଦରକାର। ତା ସହିତ EPF ବା ESIରେ ଆପଣମାନେ ନଥିବା ଦରକାର। ତାହେଲେ ଆପଣମାନେ ଆବେଦନ କରିକି ଏଥିରେ ଫାଇଦା ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟେ ବହୁତ ବଢ଼ିଆ ଜୀବନ ଜ୍ୟୋତି ବୀମା ଯୋଜନା ଅଛି, ଯେଉଁଟା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ନାମରେ ନାମିତ। ଯଦି ଏହି ସ୍କିମ୍ରେ ଆପଣମାନେ ଭାଗ ନେଉଛନ୍ତି, ଯେକୌଣସି କାରଣରୁ ଆପଣଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ଠିକ୍ ଅଛି। ସେଥିପାଇଁ ଯୋଗ୍ୟତା ହେଲା ଆପଣ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ବୟସ 18ରୁ 50 ବର୍ଷ ହୋଇଥିବା ଆବଶ୍ୟକ, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଥିବା ଦରକାର, ଅଟୋ ଡେବିଟ୍, ପ୍ରତି ବର୍ଷ ପ୍ରିମିୟମ୍ 436 ଟଙ୍କା ଦେବେ। ଆଉ ଯେକୌଣସି କାରଣରୁ ଆପଣଙ୍କୁ ବି ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆପଣଙ୍କ ଘର ଲୋକଙ୍କୁ ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଥିରେ ମାତ୍ର 20 ଟଙ୍କା ଦେଲେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବେ। ଯଦି ଆପଣଙ୍କର ବୟସ 18ରୁ 70 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ବର୍ଷକୁ 20 ଟଙ୍କା ପ୍ରିମିୟମ୍। ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ମାନେ ଆକ୍ସିଡେଣ୍ଟ ହେଇକି ଯଦି ମୃତ୍ୟୁ ହେଉଛି ବି ସମ୍ପୂର୍ଣ୍ଣ ଅକ୍ଷମ ହେଇଯାଉଛନ୍ତି, 2 ଲକ୍ଷ ଟଙ୍କା ମିଳିବ ଆପଣଙ୍କ ପରିବାରକୁ। ଯଦି ଆଂଶିକ ଅକ୍ଷମ ହେଉଛନ୍ତି, 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ। 20 ଟଙ୍କା ବର୍ଷକୁ ପ୍ରିମିୟମ୍ ଦେବେ। ତ ଏଥିରେ କିପରି କ୍ଲେମ୍ କରିବେ, ଫର୍ମ ମଧ୍ୟ ମିଳୁଛି ଅଫିସିଆଲ ୱେବସାଇଟ୍ରେ। ମୁଁ ବିଭିନ୍ନ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କ'ଣ ନିହାତି ଆବଶ୍ୟକ? ଟ୍ରେଡିଂର ପ୍ରକାର intraday trading, swing trading, positional trading, ତିନି ପ୍ରକାର ଅଛି। ଇଣ୍ଟ୍ରାଡେ ଟ୍ରେଡିଂ ସେଇଦିନ କିଣିବେ, ସେଇଦିନ ବିକିବେ, ରିସ୍କ ଅଧିକା। ସୁଇଙ୍ଗ ଟ୍ରେଡିଂରେ କିଛି ଦିନ ବା କିଛି ସପ୍ତାହ ପର୍ଯ୍ୟନ୍ତ ସେୟାର ରଖିପାରିବେ। ପୋଜିସନାଲ ଟ୍ରେଡିଂରେ କିଛି ମାସ ପର୍ଯ୍ୟନ୍ତ ସେୟାର ରଖିପାରିବେ। ଆରମ୍ଭରୁ କେତେ ଟଙ୍କାରୁ ଟ୍ରେଡିଂ ଆରମ୍ଭ କରିବେ? ଦେଖତେ ଗଲେ 500 ଟଙ୍କାରୁ ମଧ୍ୟ ଆରମ୍ଭ କରିପାରିବେ। ଆରମ୍ଭରେ ବଡ଼ ନିବେଶ କରନ୍ତୁ ନାହିଁ, ଛୋଟ ରାଶିରୁ ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। ନୂଆ ଟ୍ରେଡରଙ୍କ ପାଇଁ ସାତଟି ଗୁରୁତ୍ୱପୂର୍ଣ୍ଣ ନିୟମ। ପ୍ରଥମେ ଶିଖନ୍ତୁ, ପରେ ଟ୍ରେଡ୍ କରନ୍ତୁ। ଗୋଟିଏ ଟ୍ରେଡ୍ରେ ମୋଟା ଅଙ୍କର ଟଙ୍କା ଲଗାନ୍ତୁ ନାହିଁ। ସବୁବେଳେ ଷ୍ଟପ୍ ଲସ୍ ବ୍ୟବହାର କରନ୍ତୁ। ଲୋଭ ଏବଂ ଭୟକୁ ନିୟନ୍ତ୍ରଣ କରନ୍ତୁ। ଟିପ୍ସ ଉପରେ ନୁହେଁ, ନିଜର ଆନାଲିସିସ୍ ଉପରେ ଭରସା କରନ୍ତୁ। କ୍ୟାଣ୍ଡେଲ୍ ଷ୍ଟିକ୍ ଶିଖନ୍ତୁ, ଜର୍ନାଲ ଟ୍ରେଡିଂ ଶିଖନ୍ତୁ। ଋଣ ନେଇ କେବେ ବି ଟ୍ରେଡ୍ କରନ୍ତୁ ନାହିଁ। ଟ୍ରେଡିଂରେ ପ୍ରତିଦିନ ଆୟ ହୁଏ ନାହିଁ।
କି ପ୍ରତିଦିନ ଲସ୍ ହୁଏ ନାହିଁ, ଲାଭ ଲସ୍ ଏଇଭଳି ଚାଲିଥାଏ। କିନ୍ତୁ ଆପଣଙ୍କ ଡିସିପ୍ଲିନ୍, ଆପଣଙ୍କ ମ୍ୟାନେଜମେଣ୍ଟ, ତା ସହିତ ଆପଣମାନଙ୍କର ଆନାଲିସିସ୍ ଉପରେ ଡିପେଣ୍ଡ କରୁଛି ଆପଣମାନେ ଭଲ ଟ୍ରେଡ୍ ହେଇପାରିବେ କି ନାହିଁ। ସେଥିପାଇଁ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଶିଖିବେ।
ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।